ବଲାଙ୍ଗୀର ବଡ଼ମାଳ ଗୋଳା ବାରୁଦ କାରଖାନାରେ ଭୟଙ୍କର ବିସ୍ଫୋରଣ। ଏଥିରେ ମୃତାହତ ହୋଇନଥିବା ନେଇ କୌଣସି ସୂଚନା ମିଳିନଥିବା ବେଳେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବାର ଅନୁମାନ କରାଯାଉଛି। ସୂଚନା ଅନୁଯାୟୀ, ଗତକାଲି ବଡ଼ମାଳ ଗୋଳାବାରୁଦ କାରଖାନାରେ 12 ନମ୍ବର ମେଗାଜିନ୍ ଷ୍ଟୋର ରୁମ୍ରେ ଭୟଙ୍କର ବିସ୍ଫୋରଣ ଘଟିଥିଲା। ଲଗାତାର 3ରୁ 4 ଥର ବିସ୍ଫୋରଣ ହୋଇଥିବା ଶୁଣିବାକୁ ମିଳିଥିଲା। ବିସ୍ଫୋରଣ ପରେ ନିଆଁର ଶିଖା ବହୁ ଦୂରକୁ ମଧ୍ୟ ଦେଖାଯାଇଥିଲା। ତେବେ ଏନେଇ ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। ଅନ୍ୟପଟେ ଏହି ଅଗ୍ନିକାଣ୍ଡର ହୋଇଥିବା କ୍ଷତି ସମ୍ପର୍କରେ କୌଣସି ସୂଚନା ମିଳିପାରିନାହିଁ। ବଲାଙ୍ଗୀରରୁ ଭମର ସାହୁଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ନ୍ୟୁଜ୍।